IoT provides a common platform for all these devices to dump their data and a common language for all the devices to communicate with each other. Data is emitted from various sensors and sent to IoT platforms securely. IoT
ପ୍ରଯୁକ୍ତି ବିଦ୍ୟାର ଭବିଷ୍ୟତ କୁହାଯାଉଥିବା ଲୋକପ୍ରିୟ ପୁସ୍ତକ ଇଣ୍ଟରନେଟ ଅଫ୍ ଥିଙ୍ଗସର ଲେଖକ ସାଗର ପ୍ରଧାନଙ୍କୁ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ରାଜଭବନଠାରେ ସମ୍ବର୍ଦ୍ଧିତ କରିଛନ୍ତି। ସୂଚନା ପ୍ରଯୁକ୍ତିବିଦ୍ୟା ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ତାଙ୍କର ଅନୁସନ୍ଧାନ ଓ ଅଭିଜ୍ଞତାକୁ ଉପଯୋଗ କରି ସେ ଉଚ୍ଚସ୍ତରୀୟ ଗବେଷଣାତ୍ମକ ସନ୍ଦର୍ଭ ଲେଖୁଥିବାରୁ ତାଙ୍କୁ ପୁରସ୍କୃତ କରାଯାଇଥିବା ମାନପତ୍ରରେ ଦର୍ଶାଯାଇଛି। ସାଗରଙ୍କ ରଚିତ ଏହି ପୁସ୍ତକଟି ଏବେ ଖାଲି ଆମ ରାଜ୍ୟ ବା ଦେଶରେ ନୁହେଁ, ବରଂ ବିଦେଶରେ ବେଶ ଆଦୃତ ହୋଇପାରିଛି। 27 ବର୍ଷୀୟ ସାଗର ପ୍ରଧାନ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ଅଡ଼ଗାଁ ମଲ୍ଲିକେଶ୍ୱରପୁର ଗ୍ରାମର ଅଧିବାସୀ। ସେ ଇଞ୍ଜିନିୟରିଂରେ ସ୍ନାତକୋତ୍ତର ଓ ଏମବିଏ ମଧ୍ୟ କରିଛନ୍ତି। ଏବେ ସେ ବେଙ୍ଗାଲୁରୁ ସ୍ଥିତ ଏକ ଆମେରିକୀୟ କମ୍ପାନୀରେ ବରିଷ୍ଠ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଛନ୍ତି। ଏହା ପୂର୍ବରୁ ସେ ଇନଫୋସିସ୍, ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଅଫ୍ ଇଣ୍ଡିଆ ଏବଂ କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଭଳି ପ୍ରତିଷ୍ଠିତ ସଂସ୍ଥାମାନଙ୍କରେ ବରିଷ୍ଠ ପଦପଦବୀରେ କାର୍ଯ୍ୟ ମଧ୍ୟ କରିଛନ୍ତି। ସେ ମଧ୍ୟ ଅନେକ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ଅନୁସନ୍ଧାନ ସଂସ୍ଥାର ସଦସ୍ୟ ଅଛନ୍ତି। ତେବେ ବିଭିନ୍ନ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ପତ୍ରିକାରେ ତାଙ୍କର 27ଟି ଅନୁସନ୍ଧାନମୂଳକ ସନ୍ଦର୍ଭ ପ୍ରକାଶ ପାଇଥିବା ବେଳେ ତିନୋଟି ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ତାଙ୍କ ପୁସ୍ତକ ଇଣ୍ଟରନେଟ ଅଫ୍ ଥିଙ୍ଗସରେ ଆମେ ଦୈନନ୍ଦିନ ଜୀବନରେ ବ୍ୟବହୃତ ବିଭିନ୍ନ ଭୌତିକ ବସ୍ତୁଗୁଡ଼ିକୁ କଣ୍ଟ୍ରୋଲ ପ୍ରୋଗ୍ରାମ, ଆକ୍ଚୁଏଟର ଓ ସେନ୍ସର ସାହାଯ୍ୟରେ ଇଣ୍ଟରନେଟ ଦ୍ୱାରା ସଂଯୁକ୍ତ କରାଯିବା ସହ ଡାଟା ଏକ୍ସଚେଞ୍ଜ ଦ୍ୱାରା କୃଷି, ସ୍ୱାସ୍ଥ୍ୟସେବା, ପ୍ରଦୂଷଣ ନିୟନ୍ତ୍ରଣ, ସଡ଼କ ନିୟନ୍ତ୍ରଣ, ପରିବେଶ ସୁରକ୍ଷା, ଶକ୍ତି ସଂରକ୍ଷଣ, ଯୋଗାଣ ସେବା ଇତ୍ୟାଦିକୁ ଇଣ୍ଟରନେଟ ମାଧ୍ୟମରେ ସ୍ୱୟଂଚାଳିତ କରାଇବାର ବିଷୟବସ୍ତୁ ବର୍ଣ୍ଣିତ ହୋଇଛି। ଏକବିଂଶ ଶତାବ୍ଦୀର ଏକ ପ୍ରମୁଖ ଉଦ୍ଭାବନ ହେଉଛି ଆଇଓଟି ବା ଇଣ୍ଟରନେଟ ଅଫ ଥିଙ୍ଗସ୍। ଏକ ରିପୋର୍ଟ ଅନୁସାରେ ଆଗାମୀ 2025 ସୁଦ୍ଧା ବିଶ୍ୱ ଅର୍ଥନୀତିରେ ଆଇଓଟିର ଯୋଗଦାନ ପାଖାପାଖି 11 ଟ୍ରିଲିୟନ ଆମେରିକୀୟ ଡଲାର ହେବାର ସମ୍ଭାବନା ରହିଛି, ଯାହାଦ୍ୱାରା ଲକ୍ଷାଧିକ ଛାତ୍ରଛାତ୍ରୀଙ୍କୁ କର୍ମନିଯୁକ୍ତି ମିଳିପାରିବ। ଦିନକୁ ଦିନ ଏହି ଆଇଓଟିର ଆବଶ୍ୟକତା ଓ ଗୁରୁତ୍ୱ ବଢୁଥିବା ବେଳେ ଚଳିତ ବର୍ଷ ଦେଶ ତଥା ବିଦେଶରେ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ସହ ଆମ ରାଜ୍ୟର ବିଜୁ ପଟ୍ଟନାୟକ ବିଶ୍ୱବିଦ୍ୟାଳୟ, କଳିଙ୍ଗ ଇନଷ୍ଟିଚ୍ୟୁଟ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି, ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ଏହି ଆଇଓଟି ପାଠ୍ୟକ୍ରମରେ ସ୍ଥାନିତ କରାଯାଇଛି। ମିଳିତ ଜାତିସଂଘର ଏକ ରିପୋର୍ଟ ଅନୁସାରେ 2025 ବର୍ଷ ସୁଦ୍ଧା ପୃଥିବୀର ସହରାଞ୍ଚଳର ଜନସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇବା ସହ ଦ୍ୱିଗୁଣିତ ହେବାର ସମ୍ଭାବନା ଅଛି। ଯେହେତୁ ଜନସଂଖ୍ୟା ବୃଦ୍ଧି ପାଇବ, ତେଣୁ ମାତ୍ରାଧିକ ଜନସଂଖ୍ୟା ଦ୍ୱାରା ଉପୁଜୁଥିବା ସମସ୍ୟା ମଧ୍ୟ ବୃଦ୍ଧି ପାଇବ। ତେବେ ଏସବୁ ସମସ୍ୟାର ସମାଧାନ ସମ୍ଭବ ଓ ଏହା କେବଳ ଇଣ୍ଟରନେଟ ଅଫ ଥିଙ୍ଗସ୍ ବା ଆଇଓଟି ସାହାଯ୍ୟରେ ସମ୍ଭବ ହୋଇପାରିବ ବୋଲି କହିଛନ୍ତି ସାଗର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଆହ୍ୱାନ ଟିଭି।
Attached. They continuously send data regarding the machine health and the production specifics to the manufacturer to identify issues beforehand. A barcode is attached to each product before leaving the belt. It contains the product code, manufacturer details, special instructions, etc. The manufacturer uses this data to identify where the product was distributed and track the retailer's inventory. Hence, the manufacturer can make the product running out of stock available. Next, these products are packed and parceled to different retailers. Each retailer has a barcode reader to track the products coming from different manufacturers, manage inventory, check special instructions, and many more. The compressor of air conditioner has an embedded sensor that emits data regarding its health and temperature. This data is analyzed continuously, allowing the customer care to contact you for the repair work in time. This is just one of the million scenarios. We have smart appliances, smart cars, smart homes, smart cities, where IoT is redefining our lifestyle and transforming the way we interact with technologies. The future of IoT industry is huge. Business Insider Intelligence estimates that 24 billion IoT devices will be installed by 2020, and IDC predicts that IoT revenue will reach around 357 billion in 2019, resulting in a lot of job opportunities in the IT industry. Want to become a part of the IoT revolution?